କଳାହାଣ୍ଡି ଜିଲ୍ଲାର ଯେଉଁ ମେକାନିକ୍ ମହାସଂଘ ଅଛି, ତାଙ୍କ ପକ୍ଷରୁ ଏକ ବୈଠକ ହେଉଛି। ଆସନ୍ତୁ ପଚାରି ବୁଝିବା ସେମାନେ କ'ଣ ମତ ପ୍ରକାଶ ଦେବେ ଯେ, ଆସନ୍ତୁ ପଚାରି ବୁଝିବା।
ମୁଁ ଗଜେନ୍ଦ୍ର କ୍ଷେତି, ଅଲ୍ ଓଡ଼ିଶା ମେକାନିକ ମହାସଂଘ ରାଜ୍ୟ ସଭାପତି। ଆଜି ଭବାନୀପାଟଣା କଳାହାଣ୍ଡିର ନୀଳାଞ୍ଚଳ ଭାଇ ଜଣେ ମେକାନିକ୍ ଥିଲେ। 16/2/2025ରେ ଦେହାନ୍ତ ହୋଇଯାଇଥିଲେ। ସେ ଖବରଟି ଶୁଣି ଆମେ ମର୍ମାହତ, ଦୁଃଖିତ। ଆମେ ଅଲ୍ ଓଡ଼ିଶାର ସମସ୍ତ ମେକାନିକ୍ ଭାଇମାନେ ଗୋଟେ ଶୋକ ପ୍ରକାଶ କରିଥିଲୁ। ଆଉ ଭବାନୀପାଟଣା ମେକାନିକ୍ ଭାଇମାନେ ଯୋଗାଯୋଗ କରିଥିଲେ। ତାଙ୍କ ପାଇଁ ଆମେ କି ତାଙ୍କ ସପରିବାର ପାଇଁ କିଛି କିଛି ଅର୍ଥରାଶି ଯୋଗାଡ଼ କରି ତାଙ୍କର ବାସଭବନରେ ପହଞ୍ଚି ଆମେ 50,000 ଟଙ୍କା ରାଶି ପ୍ରଦାନ କଲୁ, ଶୋକ ପ୍ରକାଶ କଲୁ। ତାଙ୍କର ଆତ୍ମା ଶାନ୍ତି ପାଇଁ ମା ମାଣିକେଶ୍ୱରୀ ପାଖରେ ମୁଁ ପ୍ରାର୍ଥନା କରୁଛି।
ମୋ ନାଁ କରଣ ରାଉତ।
ଆଜି ଯେନ୍ ନୀଲାମ୍ବର ରାଉତ ଯେନ୍ ଡେଥ୍ ହେଇଯାଇଛନ୍, କାଣା ଆପଣଙ୍କର କାଣା ଲାଗବେ?
ନୀଳାଞ୍ଚଳ ରାଉତ ମୋର ବାପା ଲାଗବେ, ତାଙ୍କର ପୁଅ।
ଯେ ଆଜି ଯେନ୍ ମେକାନିକ ସଂଘ ଯେନ୍ ଆସିଛନ୍, ସେମାନଙ୍କୁ କାଣା ସନ୍ଦେଶ ଦେବେ, କ'ଣ ପାଇଁ ଆସିଥିଲେ?
ଆଜି ଅଲ୍ ଓଡ଼ିଶା ମେକାନିକ୍ ସଂଘ ଆସିକି ଆମକେ 50,000 ସହଯୋଗ କରିଛନ୍। ମୁଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ ଆର୍ ମୋର ତରଫରୁ ନମସ୍କାର, କୋଟି କୋଟି ନମସ୍କାର।
ସାର୍, କ'ଣ କହିବେ, ଆଜି ଯେଉଁ ନୀଳାଞ୍ଚଳ ରାଉତର ଆଜି ଯେଉଁ ଦେହାନ୍ତ ହେଇଛି, ଆପଣଙ୍କର ମେକାନିକ ଜଣେ, ସେ ଉପରେ କ'ଣ କହିବେ ସାର୍?
ଆଗ ଆମ କଳାହାଣ୍ଡିରେ ମେକାନିକ୍ ମାନେ ସଂଗଠିତ ନଥିଲୁ। ବର୍ତ୍ତମାନ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ କ୍ଷେତି ଆଜ୍ଞାଙ୍କର ସହାୟତାରେ ଆମେ କଳାହାଣ୍ଡିରେ ସଂଗଠନ କରିକରି ସଂଗଠିତ ହେଇକରି ଜୀବନଯାପନ କରିବୁ ବୋଲିକରି ଚେଷ୍ଟା ଚଲେଇଛୁ। ସେହି ପରିପ୍ରେକ୍ଷୀରେ ଆଗରୁ ବି ଜଣେ ଆମର ମେକାନିକ୍ ଭାଇ ଦେହାନ୍ତ ହେଇଯାଇଥିଲେ, ତାଙ୍କୁ ବି କିଛି ସାହାଯ୍ୟ କରିଥିଲୁ। ଆଜି ଆମର ନୀଳାଞ୍ଚଳ ଭାଇଙ୍କର ଦଶା କାର୍ଯ୍ୟରେ ଉପସ୍ଥିତ ରହିକରି ସମବେଦନା ଜଣେଇକରି ଯାହା କିଛି ବି ସମ୍ଭବ ହେଲା ସେଟା ଆଜି ସାହାଯ୍ୟ କଲୁ। ଆଉ ଆଗକୁ ବି ଏମିତି ଆମର ଜାରି ରହିବ। ଭଗବାନ ନ କରୁ ଆଉ କିଏ ଆମର ଭିତରୁ ଏମିତି ଜଣେ ଜଣେ ଉଣା ନ ହଉ, ସେଥିପାଇଁ ମୁଇଁ ଭଗବାନ ପାଖରେ ନମସ୍କାର ଜଣାଉଛି।
କ'ଣ କହିବେ, ଆଜି ଯେଉଁ ନୀଳାଞ୍ଚଳ ରାଉତର ଯେଉଁ ଆଜି ଦଶାହ କାର୍ଯ୍ୟରେ ଆପଣ ଆସିଛନ୍ତି, ସେ ଉପରେ କ'ଣ କହିବେ ସାର୍?
ମୁଁ ବସନ୍ତ କୁମାର ବଗର୍ତ୍ତୀ, କଳାହାଣ୍ଡି ମେକାନିକ ମହାସଂଘର କୋଷାଧ୍ୟକ୍ଷ। ଆମର କଳାହାଣ୍ଡି ତଥା ଓଡ଼ିଶା ମହାସଂଘର ସମସ୍ତ ନେତୃବୃନ୍ଦ ଏଠି ଆସିକରି ଆମ ନୀଳାଞ୍ଚଳ ରାଉତର ଶୋକସଭାରେ ଉପସ୍ଥିତ ଥିଲୁ। ଆଉ ପରିବାରକୁ ସାନ୍ତ୍ୱନା ଦେଇ ଆମେ ଯାହା ସମସ୍ତେ ଯାହା ସହାୟତା ରାଶି ପାଇଲୁ ଆଜ୍ଞା, ମାତ୍ର 50,000 ଟଙ୍କାଟେ ଯୋଗାଡ଼ କରିପାରିଲୁ ଆଉ ତାଙ୍କୁ ଅନୁଦାନ ରାଶି ଆମେ ପ୍ରଦାନ କରି ଯାଇଛୁ।
ଥିଲେ। ବର୍ତ୍ତମାନ ଆଜି ଯେଉଁ ଆମର ମେକାନିକ୍ ମହାସଂଘ ପକ୍ଷରୁ ସେମାନେ ଆଜି ବର୍ତ୍ତମାନ ତାଙ୍କ ରାଜ୍ୟ ସଭାପତି ଏବଂ କଳାହାଣ୍ଡି ଜିଲ୍ଲା ସଭାପତି ସମେତ ଅନ୍ୟ ସମସ୍ତେ ଆସିକି ରୁଣ୍ଡ ହୋଇଛନ୍ତି। ଏ ଜାଗାରେ ବହୁତ ଦୁଃଖ ଖବର ଗୋଟେ ଘଟଣା ଘଟିଛି ଆଜି, ଯିଏକି ତାଙ୍କର ମେକାନିକ୍ ସଂଘ ପକ୍ଷରୁ ଆଜି ଯିଏ ସୀମାଞ୍ଚଳ ରାଉତ ବୋଲିକି ସେ ବର୍ତ୍ତମାନ ତାଙ୍କର ମୃତ ହୋଇଛି। ସେଥିପାଇଁ ସେମାନେ ଆଜି ରାଜ୍ୟର ସଭାପତି ଏବଂ ଜିଲ୍ଲାର ସଭାପତି ସମେତ ଅନ୍ୟ କର୍ମକର୍ତ୍ତା ଆସି ଉକ୍ତ ପରିବାରକୁ ଭେଟି 50,000 ଟଙ୍କା ରାଶି ସେମାନଙ୍କୁ ପ୍ରଦାନ କରିଛନ୍ତି। ଅନେକ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।